ଏସିଆର ଦ୍ୱିତୀୟ ବୃହତ୍ତମ ଜୈବମଣ୍ଡଳ ଶିମିଳିପାଳରେ ଲାଗିଛି ନିଆଁ। ଆଜି ଉତ୍ତର ଶିମିଳିପାଳର ଗୁରୁଗୁଡ଼ିଆ ଏବଂ ତାଳବନ୍ଧ ରେଞ୍ଜର ୪ଟି ସ୍ଥାନରେ ଅଭୟାରଣ୍ୟର ଶୁଖିଲା ଗଛପତ୍ର ଜଳୁଛି। ଏହି ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଲାଗି ବଡ଼ ଚ୍ୟାଲେଞ୍ଜ ହୋଇଛି। ଜଙ୍ଗଲ ନିଆଁ ନିର୍ବାପିତ ପାଇଁ 700 ବନ କର୍ମଚାରୀ ନିୟୋଜିତ ଅଛନ୍ତି। ଗତବର୍ଷ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜାଗାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଏହାକୁ ଆୟତ୍ତ କରିବା ପାଇଁ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବିଭାଗ ନିୟୋଜିତ ହୋଇଥିଲେ। ତେବେ ଚଳିତ ବର୍ଷ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ 600ଟି ସଚେତନତା ରାଲି ଏବଂ 60ଟି ମିଳିତ ମକଡ୍ରିଲ୍ କରାଯାଇଥିଲା। ଚଳିତ ବର୍ଷ ଶିମିଳିପାଳର ୪ଟି ପଏଣ୍ଟରେ ପ୍ରଥମେ ନିଆଁ ଲାଗିଯାଇଥିବାରୁ ଶୁଖିଲା ପତ୍ର ହୁ ହୁ ହୋଇ ଜଳିଯାଉଥିବା ବେଳେ ନିଆଁର ଆଁ ଭିତରେ ଛୋଟ ବଡ଼ ଗଛ ମଧ୍ୟ ଜଳିଯାଉଛି। ବନ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରି ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼ ଚଢ଼ି ପାରମ୍ପରିକ ପ୍ରଣାଳୀ ସହ ବ୍ଲୋୟର ମେସିନ୍ ସାହାଯ୍ୟରେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭା କାର୍ଯ୍ୟରେ 700 ବନ କର୍ମଚାରୀ ନିୟୋଜିତ ଥିବାବେଳେ 65ଟି ନିଆଁ ଲିଭା ବ୍ଲୋୟର ମେସିନ୍ ଥିବା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଏମ୍ ଜଗାନନ୍ଦ ସୂଚନା ଦେଇଛନ୍ତି। ତେବେ ସୂଚନା ଥାଉ କି, ମୟୂରଭଞ୍ଜ ଜିଲ୍ଲା ଅଧୀନ ଶିମିଳିପାଳ ଅଭୟାରଣ୍ୟରେ 55 ପ୍ରଜାତିର ପଶୁ, 304 ପ୍ରଜାତିର ପକ୍ଷୀ ଏବଂ 1076 ପ୍ରକାରର ବୃକ୍ଷ ଦେଖିବାକୁ ମିଳେ। ତେବେ ଏହି ବନ୍ୟଜନ୍ତୁ, ବୃକ୍ଷରାଜି ଓ ବିରଳ ଔଷଧୀୟ ଗୁଳ୍ମ ବିପଦରେ ଅଛନ୍ତି। Bureau report, Odisha Bhaskar.